ରାଣୀ ପଣ୍ଡାଙ୍କ ସହିତ ମଧ୍ୟ ବହୁତ ଭଲ କୋଅପରେସନ୍ ମୋର ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା କମଳ ନନ୍ଦ। ବର୍ତ୍ତମାନ ମୁଁ ଯାତ୍ରା ଗୌରୀ ଗଣନାଟ୍ୟରେ ନାୟକ ଭୂମିକାରେ ଅଭିନୟ କରୁଛି। ଆଉ ରାଣୀ ପଣ୍ଡା ଜଣେ ବହୁତ ଭଲ ଆର୍ଟିଷ୍ଟ। ମୁଁ ତ ଆଗରୁ ବହୁତ ହିରୋଇନଙ୍କ ସହିତ କାମ କରିକି ଆସିବା ପରେ ଏବେ ରାଣୀ ପଣ୍ଡାଙ୍କ ସହିତ କାମ କରୁଛି, ବହୁତ ଭଲ ଲାଗୁଛି। ତାଙ୍କର କ'ଣ କଣ୍ଟ୍ରୋଭର୍ସି ଥିଲା ସେ ବିଷୟରେ ତ ମୁଁ ଏତେ ମାନେ ବିଜ୍ଞ ନୁହେଁ। ତେଣୁକରି ବର୍ତ୍ତମାନ ତ ସେଇଠି ବହୁତ ଭଲ ଅଭିନୟ କରୁଛନ୍ତି, ସମସ୍ତଙ୍କ ସହିତ ବହୁତ କୋଅପରେସନ୍ ମଧ୍ୟ ରଖୁଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି। ଏମିତି ଭଲ ପାଉଥାନ୍ତୁ ଦର୍ଶକମାନଙ୍କୁ ମୁଁ ଏତିକି କହୁଛି, ଏମିତି ଭଲ ପାଉଥାନ୍ତୁ, ଏମିତି ଯାତ୍ରା ତାଙ୍କ ଭଲ ପାଇବା ଦ୍ୱାରା ଯାତ୍ରା ବହୁତ ଆଗକୁ ବଢ଼ିବ, ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି ହେଇପାରିବ। ଏତିକି ମୋର ଆଶୀର୍ବାଦ, ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ତାଙ୍କ ରିଅଲ୍ ଷ୍ଟୋରି ବିଷୟରେ ତ ଆମେ ଜାଣିନଥିଲୁ, ଏଇ ଷ୍ଟୋରି ଦ୍ୱାରା ଆମେ ଜାଣିପାରୁଛୁ ତାଙ୍କର ଆକ୍ଚୁଆଲି ରିଅଲ୍ ଷ୍ଟୋରିଟି କ'ଣ। ବହୁତ ଦୁଃଖ ଲାଗେ ତାଙ୍କର ଏଇ ଷ୍ଟୋରିଟା, ରିଅଲ୍ ଷ୍ଟୋରି ଯେଉଁଠି ଏଇ ଷ୍ଟୋରିଟା ଦେଖିଲେ ବହୁତ ଦୁଃଖ ଲାଗେ, କାହିଁକି ସେ ଏତେ ବିବାଦୀୟ ହେଇପାରିଛନ୍ତି, କାହିଁକି ସେ ଏତେ ମାନେ କଣ୍ଟ୍ରୋଭର୍ସି ଭିତରେ ପଶୁଛନ୍ତି, ଏଇ ଷ୍ଟୋରି ଦ୍ୱାରା ସବୁ ଆମେ ଜାଣିପାରୁ। ଅବଭିୟସଲି ବହୁତ ଭଲ। ସବୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ତ ମୋର କୌଣସି ଆର୍ଟିଷ୍ଟମାନଙ୍କ ସହିତ କିଛି ଖରାପ ମାନେ ମନମିଲାପ କିଛି ଖରାପ ହେଇନି। ରାଣୀ ପଣ୍ଡାଙ୍କ ସହିତ ମଧ୍ୟ ବହୁତ ଭଲ କୋଅପରେସନ୍ ମୋର ରହିଛି।
ରାଣୀ ପଣ୍ଡା ନାଟକ କଥା ଯେଉଁ କହୁଛନ୍ତି, ରାଣୀ ପଣ୍ଡା ବର୍ତ୍ତମାନ ଏକ ବିବାଦୀୟ ଅଭିନେତ୍ରୀ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ସେ ବିବାଦୀୟ ଅଭିନେତ୍ରୀ, ସେ ଜଣେ ସମାଜସେବୀ। ଓଡ଼ିଶାର 4.5 କୋଟି ଦର୍ଶକଙ୍କରୁ 4,49,000 ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କର ଭଲ ପାଇବା ପାଇଁ ଆଜି ଗୌରୀ ଗଣନାଟ୍ୟ ଖଣ୍ଡଗିରିରେ 2 ଦିନ ଧରି ପୁରା ହାଉସଫୁଲ୍ କରିଚାଲିଛି। ଆସନ୍ତାକାଲି ତ, ଗତକାଲି ତ ହାଉସଫୁଲ୍ ହେଇଥିଲା, ଆଜି ମଧ୍ୟ ଆମେ 1500 ଚେୟାର ବଢ଼େଇଥିଲୁ, ଆଜି ମଧ୍ୟ ହାଉସଫୁଲ୍ ହେଇଛି। ପ୍ରଥମେ ସବୁ ଚ୍ୟାନେଲ ଭାଇମାନଙ୍କୁ ମୋର ସ୍ୱାଗତମ। ସେମାନେ ଆସିକି ଆମ ଗୌରୀ ଗଣନାଟ୍ୟ ପାଖରେ ଉପସ୍ଥିତ ରହିଛନ୍ତି, ସେଥିପାଇଁ ମୁଁ ଗୌରୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ହିସାବରେ ଧନ୍ୟବାଦ ଦେଉଛି। ରାଣୀ ପଣ୍ଡା ନାଟକ କଥା ଯେଉଁ କହୁଛନ୍ତି, ରାଣୀ ପଣ୍ଡା ବର୍ତ୍ତମାନ ଏକ ବିବାଦୀୟ ଅଭିନେତ୍ରୀ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ସେ ବିବାଦୀୟ ଅଭିନେତ୍ରୀ, ସେ ଜଣେ ସମାଜସେବୀ। ଓଡ଼ିଶାର 4.5 କୋଟି ଦର୍ଶକଙ୍କରୁ 4,49,000 ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କର ଭଲ ପାଇବା ପାଇଁ ଆଜି ଗୌରୀ ଗଣନାଟ୍ୟ ଖଣ୍ଡଗିରିରେ 2 ଦିନ ଧରି ପୁରା ହାଉସଫୁଲ୍ କରିଚାଲିଛି। ଆସନ୍ତାକାଲି ତ, ଗତକାଲି ତ ହାଉସଫୁଲ୍ ହେଇଥିଲା, ଆଜି ମଧ୍ୟ ଆମେ 1500 ଚେୟାର ବଢ଼େଇଥିଲୁ, ଆଜି ମଧ୍ୟ ହାଉସଫୁଲ୍ ହେଇଛି। ଏଇଟା ନିରାଟ ସତ୍ୟ କଥା। ସେ ଆମ ପ୍ୟାଣ୍ଡେଲରେ ବି ଡିକ୍ଲେରେସନ୍ ହେଉଛି ଯେ ମୋର ଯେଉଁ ଆଜିର ରୋଜଗାରରେ 40% ମୁଁ ଗରିବ ଲୋକମାନଙ୍କୁ ଦାନ କରିବି। ମୁଁ ବି ନିଜେ ଦେଖିଛି ବହୁତ ଜାଗାରେ ସେ ପ୍ଲେ ସାରିଲା ପରେ ତାଙ୍କ କଥାକୁ ବୁଝି ହୃଦୟଙ୍ଗମ କରି ପଇସା ପତ୍ର ମଧ୍ୟ ଦେଉଛନ୍ତି ଏବଂ ସେ 40% ଯେଉଁ ସାହାଯ୍ୟ କରୁଛନ୍ତି, ଏଇଟା ନିରାଟ ସତ୍ୟ କଥା। ଦର୍ଶକମାନଙ୍କ ଭଲ ପାଇବା ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସବୁ କହିଦେଲେ ତ ପାଣ୍ଡୁକୁ ଗାଣ୍ଡୁ ଦିଟା ଯାକ ବିଷ ଖାଇ ମରିଯିବେ। ମୁଁ କହିବିନି। ନିହାତି ଭାବରେ ଧନ୍ୟବାଦ ଦେବି ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ଓରଫ କାଳିଆ ସାର୍ଙ୍କୁ। ତାଙ୍କର ଆଶୀର୍ବାଦ, ଭଲ ପାଇବା, ତାଙ୍କର ସ୍ନେହ ଶ୍ରଦ୍ଧା, ସପୋର୍ଟ ମୋ ପ୍ରତି ରହିଛି। ମୋ ପାଇଁ ବହୁତ ଲଢ଼ିଛନ୍ତି ସେ ମୁଁ ଖଣ୍ଡଗିରିକୁ ଆସିବା ପାଇଁ, ଏବଂ ମ୍ୟାନେଜମେଣ୍ଟ ଡୁଲୁ ବାବୁ ବି ବହୁତ ଲଢ଼ିଛନ୍ତି ସମସ୍ତଙ୍କ ସହିତ। ମୁଁ ଧନ୍ୟବାଦ ଦେବି କଲେକ୍ଟର ମହୋଦୟଙ୍କୁ ଏବଂ ପୋଲିସ ପ୍ରଶାସନକୁ, ଯେଉଁମାନଙ୍କ ପାଇଁ ଆଜି ମୁଁ ଏଇ ଖଣ୍ଡଗିରି ମଞ୍ଚରେ ଚଢ଼ିବାର ସୁଯୋଗ ପାଇଲି। ସବୁଠାରୁ ବଡ଼ ଧନ୍ୟବାଦଟେ ମିଳିବ କମିଟି ମେମ୍ବର ଭାଇମାନଙ୍କୁ, ଯେଉଁମାନେ ଏତେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖି ରାଣୀ ପଣ୍ଡାକୁ ଆଣିବା ପାଇଁ ବୋଲି ପୁରା ଜିଦି ଧରି ଆଣିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହେଉ, ସମସ୍ତଙ୍କୁ ଧନ୍ୟବାଦ ଏବଂ ତା ସହିତ ଧନ୍ୟବାଦ ଦେବି ମୋର ରାଇଟର ଦୀପକ ଜେନା, ଡିରେକ୍ଟର ବିନୋଦ କୁମାର ସ୍ୱାଇଁଙ୍କୁ, ଆମର ଯିଏ ଅଛନ୍ତି ରାଇଟର, ସରି ଡିରେକ୍ଟର ଆମର ଲିଟିଲ ମାଷ୍ଟର ବିନୋଦ କୁମାର। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଭଲ ପାଇବା ଆଶୀର୍ବାଦରେ ନାଟକଟି ସୁନ୍ଦର ଭାବରେ ହୋଇପାରିଛି। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏମିତି ଭଲ ପାଇବା ମୋ ପ୍ରତି ରଖିଥାନ୍ତୁ। ସେଇଟା ଓଡ଼ିଶାବାସୀ ତାର ଉତ୍ତର ଦିଅନ୍ତୁ, ମୁଁ କ'ଣ ଆଉ ଉତ୍ତର ଦେବି? ମୁଁ ତ ଖାଲି ଜାଣିଲି ଯେ ଭଲ ପାଇବାଟା କୋଉଠି ନା କୋଉଠି ମୋ ପ୍ରତି ରହିଛି। ଆଉ ନା, ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ। ତେଣୁ ସମସ୍ତଙ୍କୁ କହି ରଖିବି, ସବୁ ନାଟକ ଯେମିତି ଭଲ ପାଇବା ଦେଇଛନ୍ତି, ସେ ନାଟକ ବି ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ନାଟକ ବି ଆଠାରୁ ବହୁତ ଭଲ ହେବ, ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିବ ନାଟକଟି। ସବୁ କହିଦେଲେ ତ ପାଣ୍ଡୁକୁ ଗାଣ୍ଡୁ ଦିଟା ଯାକ ବିଷ ଖାଇ ମରିଯିବେ। ମୁଁ କହିବିନି।
ଖାଲି କଣ ସେତିକି? ଯାଉ ଦେଖିବୁ କେତେ ବଡ ବଡ ପାଟି ପଡିଛି, ସମସ୍ତଙ୍କ କାଉଣ୍ଟର ସାମ୍ନାରେ କୁହା ଆଡୁଛି।
ଆରେ ତମେ କଣ ଏଠି ଯୋଉ ଲୋକମାନେ ଲାଇନ ଦେଇଛନ୍ତି ଯାତ୍ରା ଦେଖିବାକୁ।
କେହି ଜଣେ ବି ନାହାନ୍ତି।
ନା ନାଟକ ଦେଖିବାକୁ? ସବୁ ସେଇ ଆଇଟମକୁ ଦେଖିବାକୁ। ଭୋଜପୁରରୁ ଆସିଛି କି ମାଲବେ।
ତୁ ଦେଖିଛୁ?
ଦେଖିଲେ ଆଉ କେତେବେଳେ? 2 ଦିନ ହେଲା ଅଫିସ ଛୁଟି ପରେ ଆସୁଛି, ଆସିଲା ଆଉ ଟିକେଟ ସରିଯାଉଛି। କହିଲା ସେ ଆଇଟମଟା ଝିଅ ନୁହେଁ ରେ।
ଆଉ?
ଗାଲ ଗାଲ ନୁହେଁ ତ ତୋଟା ପଲେଇ ଆମ୍ବ।
ଆଉ?
ତା ଓଠ ଓଠ ନୁହେଁ ରେ ଭାଇ, କାଶ୍ମୀରୀ ଅଙ୍ଗୁର। ଆଉ ତା ପତଳା ଅଣ୍ଟାରେ ଯେବେ ଗୋଟେ ଠୁଙ୍ଗା ଲଗେଇ ଦଉଛି, ସତେ ଯେମିତି ଖଣ୍ଡଗିରି ପାହାଡ଼ରେ ଭୂମିକମ୍ପ ହଉଛି।
ତୁ ଯେମିତି ହେଲା।